ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଜଗତସିଂହପୁର ଜିଲ୍ଲାର ବାଲିଅନ୍ତା ବ୍ଲକ ସିନ୍ଦୋଳ ଗ୍ରାମର ସତ୍ୟବ୍ରତ ଦାସ ସାରା ଓଡ଼ିଶାର 314ଟି ବ୍ଲକ ପଦଯାତ୍ରାରେ ବାହାରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଗ୍ରାମୀଣ ବିକାଶ ପିଜି କରୁଥିବା ସତ୍ୟବ୍ରତ 2019 ଜୁଲାଇ 10 ତାରିଖରୁ ବର୍ତ୍ତମାନ ସୁଦ୍ଧା 19ଟି ଜିଲ୍ଲାର 194ଟି ବ୍ଲକ ପଦଯାତ୍ରା କରି ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ତେବେ ଗତକାଲି ସେ ପଦ୍ମପୁର ଗ୍ରାମକୁ ପହଞ୍ଚିବା ପରେ ରାସ୍ତା ମୁଚୁକିପଦର ନିକଟରେ ସ୍ଥାନୀୟ ଯୁବ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ଶତପଥୀ ତାଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସ୍ୱାଗତ କରି ଆଣିଥିଲେ। ପରେ ସତ୍ୟବ୍ରତ ପଦ୍ମପୁର ବ୍ଲକରେ ପହଞ୍ଚି ତାଙ୍କ ଦାବିପତ୍ର ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ ଏବଂ ମିଶନ ଶକ୍ତିର ସୁନୀଲ ମିଶ୍ରଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ
ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶାର 314 ବ୍ଲକ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ ରାୟଗଡ଼ା ଜିଲ୍ଲାରେ ପହଞ୍ଚି। ରାୟଗଡ଼ା ଜିଲ୍ଲାରେ ସାର୍ ମୁଁ ବର୍ତ୍ତମାନ ସୁଦ୍ଧା ଦୁଇଟି ବ୍ଲକ ପହଞ୍ଚି ସାରିଛି। ଏ ତୃତୀୟ ବ୍ଲକ ପହଞ୍ଚିଲେ ଆଜି ସୁଦ୍ଧା ପଦ୍ମପୁରକୁ ମିଶାଇ। ଆଜି ସୁଦ୍ଧା ମୋର ପଦଯାତ୍ରା 340 ଦିନରେ ପହଞ୍ଚି ଏବଂ ଏଇ 340 ଦିନ ମଧ୍ୟରେ ସାର୍ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିସାରିଛି 5600 କିଲୋମିଟର ଅଧିକ ଏବଂ ଏହା ଭିତରେ ସାର୍ 95ଟି ବ୍ଲକ ପହଞ୍ଚି ସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବ ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ।
ଜନମଞ୍ଚର ଆବାହକ ଶ୍ରୀ ସତ୍ୟବ୍ରତ ଦାସ ବର୍ତ୍ତମାନ ପାଇଁକି ନିଜର ପଦଯାତ୍ରାରେ ଆସି ବର୍ତ୍ତମାନ ପାଇଁ ପଦ୍ମପୁର ବ୍ଲକରେ ପହଞ୍ଚିଛନ୍ତି। ପଦ୍ମପୁର ବ୍ଲକ ପ୍ରଶାସନ ତରଫରୁ ମୁଁ ତାଙ୍କର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ମେମୋରାଣ୍ଡମକୁ ରିସିଭ୍ କରିଛି। ବର୍ତ୍ତମାନ ପାଇଁ ଏହି ମେମୋରାଣ୍ଡମକୁ ଆମେ କଲେକ୍ଟରଙ୍କ ସାର୍ଙ୍କ ଥ୍ରୁରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ। ସେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପାହ୍ୟା ଦେବା ପାଇଁ ଦାବି ଜଣାଇଛନ୍ତି, ଏହାକୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଜଣାଯିବ।
ପଦ୍ମପୁର ପ୍ରଶାନ୍ତ କରଙ୍କ ସହ ଗୁଡ଼ାରୀରୁ ସୁଶାନ୍ତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।